ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ନନ୍ଦୀ ଘୋଷ ରଥରେ ବସି ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରୁଥିବା କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଧାରାବାହିକ କ୍ରମରେ ରଥ ପଥ ଆଉ ଜଗନ୍ନାଥଙ୍କର ବିଚିତ୍ର ଲୀଳାକୁ ନେଇ ଆମର ତିନୋଟି ରଥ ଆଉ ନଅଟି କଥାର 7 ଗୋଟି କଥାକୁ ଶ୍ରବଣ କଲେଣି। ହଁ ଆଜ୍ଞା, ମହାପ୍ରଭୁଙ୍କର ଜାତ ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତଂ, ଦିନେ ଯିବା ଦିନେ ଫେରିବା ଆଉ ସପ୍ତାହକର ରହଣି, ବିଚିତ୍ର ବ୍ୟବସ୍ଥା କାଳିଆ ସାନ୍ତଙ୍କର। ଏବଂ ଆଜି ସେ କଥାର ଶୃଙ୍ଖଳରେ ଆଜି ଅଷ୍ଟମ କଡ଼ି, ଅଷ୍ଟମ ଶୃଙ୍ଖଳ ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଧରପଣା। ଆହା, ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରାରେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ, ସମସ୍ତଙ୍କର ମଣିମା ହିତ ସାଧନ କରିବେ। ଗୁଣ୍ଡିଚା ମହାରାଣୀଙ୍କର କଥାକୁ ମହାପ୍ରଭୁ ପୂରଣ କଲେ ପୁଅ ଭାବରେ। ଅର୍ଦ୍ଧାସିନୀ ମାଉସୀର ପୋଡ଼ପିଠା ଖାଇଲେ, ରାଧାରାଣୀଙ୍କ ସହିତ ଗୋଟିଏ ସପ୍ତାହ କାଳ ମହାରାସ ରଚନା କଲେ। ଆଉ ଲକ୍ଷ୍ମୀ ସାଆନ୍ତାଣୀଙ୍କର ମାନକୁ ମର୍ଦ୍ଦନ କରିବେ ନୀଳାଦ୍ରି ବିଜୟ ଦିନ। ପତିତମାନଙ୍କୁ ପାବନ କଲେ, ରସିକମାନଙ୍କୁ ରସ ବାଣ୍ଟିଲେ, ଭକ୍ତମାନଙ୍କୁ ଭକ୍ତି ଡୋରିରେ ବାନ୍ଧି ମଣିମା ଯାତ୍ରା ରଚନା କଲେ। ପଚାରିଲେ ଅଶରୀରୀମାନେ, ଯେଉଁମାନଙ୍କ ଶରୀର ନାହିଁ, ପ୍ରଭୁ ଆମକୁ କ'ଣ କୃପା ହେବନି? ମଣିମା କହିଲେ ହଁ, ନିଶ୍ଚିତ ହେବ। ଇଏ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ, ଚର ଅଚର ସମସ୍ତଙ୍କର ମଙ୍ଗଳ ବିଧାନ ନିମନ୍ତେ ମହାପ୍ରଭୁଙ୍କର ଜାତ। ଦର୍ଶକ ବନ୍ଧୁ, ଇଏ ବିଚିତ୍ର ତତ୍ତ୍ୱ ମହାପ୍ରଭୁଙ୍କର ଅଧରପଣା। ଅଧରପଣା ମହାପ୍ରଭୁଙ୍କ ରଙ୍ଗାଧରକୁ ଯେଉଁ ପଣାହାଣ୍ଡି ଚୁମ୍ବନ କରୁଥାଏ, ତାକୁ ନେଇ ସ୍ୱତନ୍ତ୍ର ବିଧିରେ ଯେଉଁ ପ୍ରପାନକ ପ୍ରସ୍ତୁତ କରାଯାଇଥାଏ, ତାହାକୁ ଅଧରପଣା ନାମରେ ନାମିତ କରନ୍ତି। ଆଜ୍ଞା ବିଶ୍ୱାସ କରନ୍ତୁ, ଇଏ ବଡ଼ ଦେଉଳର ଏମିତି ଗୋଟେ ଭୋଗ, ଏମିତି ଏକ ମହାପ୍ରସାଦ ଯାହାକୁ ସର୍ବସାଧାରଣଙ୍କୁ ଗ୍ରହଣ କରିବା ନିମନ୍ତେ ଦିଆଯାଇନଥାଏ। ଆରେ ମହାପ୍ରଭୁଙ୍କ ମହାପ୍ରସାଦର କଣିକାଏ ନିମନ୍ତେ ଭକ୍ତର ବ୍ୟାକୁଳତା ଥାଏ, ଭକ୍ତର ବୈକଲ୍ୟ ଥାଏ, ଭକ୍ତର ବିକଳତା ଥାଏ। କିନ୍ତୁ ଏମିତି ଏକ ମହାପ୍ରସାଦ ଯାହାକୁ ବାଡ଼େଇ ଭାଙ୍ଗି ଦିଆଯାଏ, କେହି ଗ୍ରହଣ କରିବେ ନାହିଁ। ଏହା କେବଳ ଯେଉଁମାନଙ୍କର ଶରୀର ନାହିଁ, ପ୍ରେତ ରହିଛନ୍ତି, ତାଙ୍କର ମଙ୍ଗଳ ବିଧାନ ନିମନ୍ତେ, ତାଙ୍କର କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କର ଇଏ ଅଧରାମୃତର ବିଚିତ୍ର ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ମହାପ୍ରଭୁଙ୍କର ରଙ୍ଗାଧରକୁ ଚୁମ୍ବନ କରୁଥିବା ତିନି ଗୋଟି ହାଣ୍ଡିକୁ ସ୍ଥାପନ କରାଯାଇଥାଏ ଏବଂ ସେଥିରେ ସ୍ୱତନ୍ତ୍ର ଭାବରେ ମହାସ୍ୱାର ସେବକ ପଣା ତିଆରି କରନ୍ତି। ଏହାର ଅନେକ ପୌରାଣିକ ପୃଷ୍ଠଭୂମି ଦେଖିବାକୁ ମିଳିଥାଏ। ତାନ୍ତ୍ରିକ ମତରେ ଏହାର ଏକ ଗୋଟା ପାତ୍ରରେ, ମାଟି ପାତ୍ରରେ ପ୍ରପାନକ ପ୍ରସ୍ତୁତି ସହିତ ତାକୁ ଭାଙ୍ଗିଦେବା ହେଉଛି ସମ୍ପୂର୍ଣ୍ଣ ତାନ୍ତ୍ରିକ ବିଧି ବୋଲି କେତେକ ମତ ପ୍ରକାଶ କରନ୍ତି। ଏତଦ୍ ଭିନ୍ନ ଲୋକନାଥ ବିଦ୍ୟାଧରଙ୍କର ନୀଳାଦ୍ରି ମହୋତ୍ସବ କାବ୍ୟରେ ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ବଡ଼ ଦେଉଳକୁ, ସେ ସମୟରେ ଅମୃତକୁଣ୍ଡ ଭୋଗ ଲାଗୁଥିବାର ପ୍ରମାଣ ଦେଖିବାକୁ ମିଳେ। ଅମୃତକୁଣ୍ଡ ଭୋଗ କ'ଣ ନା ଦିଭାଗ ଜଳ, ଭାଗେ ହେଉଛି ଛେନା, ଭାଗେ ହେଉଛି କ୍ଷୀର, ଭାଗେ ସର, ତା ସହିତ ଛାଚିବା ନବାତ ଏବଂ କଦଳୀ, ୟାକୁ ମିଶେଇକି ସ୍ୱତନ୍ତ୍ର ଯେଉଁ ପ୍ରପାନକ ପ୍ରସ୍ତୁତି ହୁଏ ତାକୁ ଦେଉଳ ଭାଷାରେ ଅମୃତ କୁଣ୍ଡ ବୋଲି ନାମିତ କରାଯାଇଥାଏ ବୋଲି ଲୋକନାଥ ବିଦ୍ୟାଧରଙ୍କର ନୀଳାଦ୍ରି ମହୋତ୍ସବ କାବ୍ୟରେ ବର୍ଣ୍ଣନା ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ସେ ଅମୃତ କୁଣ୍ଡ ଭୋଗ ଆଉ ହେଉନାହାନ୍ତି, ବୋଧହୁଏ ସେ ନିମନ୍ତେ ତାର ଏକ ପ୍ରତୀକାତ୍ମକ ସ୍ୱରୂପରେ ଇଏ ଯେଉଁ ଅଧରପଣାର ବ୍ୟବସ୍ଥା ବୋଲି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥାଏ। ନା କ'ଣ ହୁଏ ସେଦିନ ନା ମହାପ୍ରଭୁଙ୍କର ଦୁଇ ପ୍ରହର ଧୂପ ପୂଜା ବଢ଼ି ସାରିବା ପରେ ପାଣି ପଡ଼ିବ ମହାପ୍ରଭୁଙ୍କର ସମ୍ମୁଖରେ। ଶୁଦ୍ଧପୁତ ଭାବରେ ପାଣିଆପଟ ସେବକ ସିଂହଦ୍ୱାର ସମ୍ମୁଖରେ ଥିବା ଛାଉଣି ମଠ, ସିଂହଦ୍ୱାରକୁ ଲାଗିକି ଥିବା ଛାଉଣି ମଠର କୂପରୁ ଜଳକୁ ଆନୟନ କରିବେ, ଜଳ ଆଣିବେ, ବାଘ ତୁଣ୍ଡି ବାନ୍ଧି ସମ୍ପୂର୍ଣ୍ଣ ବିଧି ମୁତାବକ ଯେମିତି ପାଣି ଆସେ ମହାପ୍ରଭୁଙ୍କର ଜଳ ଆସନ୍ତି, ଜଳ ଅଣାଯିବ। ତିନି ରଥରେ ତିନୋଟି ଜଳପାତ୍ର ଯାଇଥିବ, ସେ ଜଳପାତ୍ରରେ ଜଳ ଭରପୁର ହେବ ଏବଂ ତାପରେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ବନମାଟିର ମଳା ଦିଆଯାଇ ତିନି ଗୋଟି ଅଧରକୁ ଚୁମ୍ବନ କରୁଥିବା ତୁମ୍ବାକୃତି ପାତ୍ରକୁ ରଖାଯିବ ଆଉ ତାକୁ ମହାପ୍ରଭୁଙ୍କର ଯେ କୁମ୍ଭାର ବିଷୟୀ ସେବକ ଯୋଗେଇଥିବେ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଥିଲା। ୟାର ପୂର୍ବରୁ 3 ଦିନ ମହାପ୍ରଭୁଙ୍କର ଅଧରପଣା ଭୋଗ ହେଉଥିଲା, ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ। ଯେଉଁଦିନ ମହାପ୍ରଭୁ ବାହୁଡ଼ା ବିଜୟ କରୁଥିଲେ ସେଦିନ ଏକାଦଶୀ ସୁନାବେଶ ଦିନ, ଦ୍ୱାଦଶୀ ଯେଉଁଦିନ ମହାପ୍ରଭୁ ବଡ଼ ଦେଉଳକୁ ପ୍ରତ୍ୟାଗମନ କରୁଥିଲେ ସେଇଦିନ ହେଉଥିଲା। କିନ୍ତୁ କାଳକ୍ରମେ ପ୍ରାୟ ଅନେକ ଶହ ବର୍ଷ ଧରି ଗୋଟିଏ ଦିନରେ ତିନି ଗୋଟି ପଣା ଭୋଗ ହେବାର ବ୍ୟବସ୍ଥା ରହିଛି। ତିନି ଗୋଟି ହାଣ୍ଡି ପଣା ଭୋଗ ହେବାର, ମହାପ୍ରଭୁଙ୍କ ପାଖରେ ତିନୋଟି, ବଡ଼ ଠାକୁରଙ୍କ ପାଖରେ ତିନୋଟି, ମାଆଙ୍କ ପାଖରେ ତିନୋଟି, ଏ ପ୍ରକାର 9 ହାଣ୍ଡି।
ତଦ୍ଭିନ୍ନ ରାମକୃଷ୍ଣଙ୍କ ନିମନ୍ତେ ଦୁଇଟି ଛୋଟ ଛୋଟ ହାଣ୍ଡି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଥିବା ମଦନ ମୋହନଙ୍କ ନିମନ୍ତେ ଆଉ ଗୋଟେ ହାଣ୍ଡି। ଏ ପ୍ରକାର 9ଟି ବଡ଼ ହାଣ୍ଡି, 3ଟି ଛୋଟ ହାଣ୍ଡି ସ୍ଥାପନ କରାଯିବ ଏବଂ ସେଥିରେ ପଣା ତିଆରି ହେବ। ଏହା ହିଁ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ମହାପ୍ରସାଦର ମହନୀୟତା। ଏଠି ବାହାରୁ ରୋଷେଇ ହେଇ, ହଣ୍ଡାରେ ରୋଷେଇ ହେଇ ଆଣି ଆଉ ଗୋଟେ ପାତ୍ରରେ ଢାଳି ଭୋଗ କରିବାର ପରମ୍ପରା ନାହିଁ, ଯାହା ବଡ଼ ଦେଉଳର ପ୍ରାଚୀନ ବିଧି ବ୍ୟବସ୍ଥା ରହିଛି। ଯେଉଁ ପାତ୍ରରେ ଅମୁନିଆ ପ୍ରସ୍ତୁତ ହେବ, ସେଇ ପାତ୍ରକୁ ହିଁ ମହାପ୍ରସାଦ ଭାବରେ ମହାପ୍ରଭୁଙ୍କ ଛାମୁରେ ନିବେଦନ କରାଯିବ। ପାଳିଆ ମହାସ୍ୱାର ସେବକ ଦୁଗ୍ଧ, ଜଳ, ଛେନା, ଛାଛି, କଦଳୀ, ଗୋଲମରିଚ ଆଦି ଭିନ୍ନ ଭିନ୍ନ ଦ୍ରବ୍ୟକୁ ମିଶେଇକିରି ସ୍ୱତନ୍ତ୍ର ଭାବରେ ପଣା ତିଆରି କରିବେ। ସେ ପାତ୍ର ଭିତରେ ପଣା ତିଆରି ହେବ। ଆହା, କି ବିଚିତ୍ର ବ୍ୟବସ୍ଥା ମହାପ୍ରଭୁଙ୍କର! ଏହା ମଧ୍ୟ ଏକ ତାନ୍ତ୍ରିକ ବିଧି ବୋଲି କେତେକ ମତ ପ୍ରକାଶ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର ସମ୍ମୁଖରେ ପଣା ତିଆରି ହେଉଥିବ, ମହାସ୍ୱାର ସେବକ ତିଆରି କରୁଥିବେ, କାଳେ ସେ ପଣାରୁ କିଛି ଜଳ ଅବା କିଛି ଦୁଗ୍ଧ ଛିଟିକିକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିଯିବ କି, ସୁକୁମାରିଆ ଦିଅଁ ତ, ସେ ଲାଗି ବ୍ୟବସ୍ଥା। ଭିତର ଛ ମହାପାତ୍ର ଗୋଟେ ଧଳା କନା ଧରିକି ଠିଆ ହେବେ ମହାପ୍ରଭୁଙ୍କର ସମ୍ମୁଖରେ। ବଠାକୁରଙ୍କ ବାଡ଼ିରେ ତଳୁଛ ମହାପାତ୍ର, ମାଙ୍କ ନିକଟରେ ପାଳିଆ ପୁଷ୍ପାଳକ ସେବକ ଠିଆ ହେବେ ଏବଂ ତାପରେ ଅତି ସୁନ୍ଦର ଭାବରେ ପଣା ପ୍ରସ୍ତୁତ ହେବ। ତାପର ବିଧି, ମହାପ୍ରଭୁ ତ ଭୁଞ୍ଜିବେ, ପଣାକୁ ସ୍ୱୀକାର କରିବେ, ପଣାକୁ ଗ୍ରହଣ କରିବେ। ତାପରେ କ'ଣ ହେବ ନା, ତାପର ବିଧି ହେଉଛନ୍ତି ପାଳିଆ ପୂଜାପଣ୍ଡା ସେବକ ଆସିବେ, ପତ୍ରୀବଡ଼ୁ ରହିବେ, ଗରାବଡ଼ୁ ରହିବେ, ମେକାପ ରହିବେ। ପଞ୍ଚୋପଚାର ବିଧିରେ ତାକୁ ସ୍ୱତନ୍ତ୍ର ଭାବରେ ପୂଜା କରାଯିବ। ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ସର୍ବଶେଷରେ ନୈବେଦ୍ୟ ଭାବରେ ମହାପ୍ରଭୁଙ୍କୁ ପ୍ରପାନକ ଲାଗି ହେବ। ଶାନ୍ତେ ଅଧର ପଣାକୁ ସ୍ୱୀକାର କରିବେ। ରଙ୍ଗାଧରକୁ ଚୁମ୍ବନ କରୁଥିବା ତୁମ୍ବାକୃତି ପାତ୍ରରେ ଥିବା ପଣାକୁ ଶାନ୍ତେ ଗ୍ରହଣ କରିବେ। ଆହା, ବଡ଼ ବିଚିତ୍ର ବ୍ୟବସ୍ଥା। ତାପରେ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି, ସମସ୍ତେ ମହାପ୍ରଭୁଙ୍କର ମହାପ୍ରସାଦର କଣିକାଏ ପାଇବା ନିମନ୍ତେ, ଚୁଳୁକିଏ ପାଇବା ନିମନ୍ତେ ଆଶା ରଖିଥିବେ, କିନ୍ତୁ କ'ଣ କରାଯିବ ଆଜ୍ଞା, ବଣ୍ଟା ବଣ୍ଟି ବ୍ୟବସ୍ଥା ନାହିଁ। ତାକୁ ବାଡ଼େଇକିରି ଭାଙ୍ଗି ଦିଆଯିବ। ଦଇତା, ମହାସ୍ୱାର, ପୂଜାପଣ୍ଡା ସମସ୍ତେ ମିଶି ସମସ୍ତ ପାତ୍ରକୁ ଭାଙ୍ଗିଦେବେ ଏବଂ ଭାଙ୍ଗିବା ସମୟରେ ସେ ପ୍ରପାନକ ଯେତେବେଳେ ମହାପ୍ରଭୁଙ୍କ ରଥର ଗର୍ଗରା ଉପରେ ସ୍ଥାପିତ ରଥ ପଟା ଦେଇକି ତଳକୁ ଖସୁଥିବ ଚାରିପଟ ଯାକ, ତାକୁ ଲାଭ କରିବା ନିମନ୍ତେ ପ୍ରେତ, ପିଶାଚ, ଭୂତ, ଅଶରୀରୀ ମାନେ ଅପେକ୍ଷା କରିକି ଥାନ୍ତି ବୋଲି ଭାବ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ବିଧିକି ନିଷେଧ କରାଯାଇଛି ଯେ କସ୍ମିନ କାଳରେ ମଧ୍ୟ ଇଏ ମହାପ୍ରସାଦକୁ ଆମେ ଗ୍ରହଣ କରିବା କଥା ନୁହେଁ, ଯାହା ଶାସ୍ତ୍ରୀୟ ମତ ଅଛି। କିନ୍ତୁ ବର୍ତ୍ତମାନ ତ ଦୁଃଖର କଥା, ବର୍ତ୍ତମାନ ତ ମଣିଷଙ୍କ ସଂଖ୍ୟା କମ୍, ପ୍ରେତଙ୍କ ସଂଖ୍ୟା ବେଶୀ। ଆମର ଯେମିତି ଆଚାର ବିଚାର ଯାହାକୁ ମନା କରାଯାଇଛି, ସେ କାମ କରିବାରେ ଆମର ଆଗ୍ରହ ରହୁଛି। ଦର୍ଶକ ବନ୍ଧୁ, ଇଏ ମହାପ୍ରସାଦ ଆମ ପାଇଁ ନୁହେଁ। ମୁଁ ଶ୍ରୀମନ୍ଦିରର ଅନେକ ପୁରୁଖା ସେବକଙ୍କ ମୁଖରୁ ଶୁଣିଛି, ଗ୍ରହଣ କରିବା କଥା ନୁହେଁ, ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ନିଷେଧ ରହିଛି। ଦର୍ଶକ ବନ୍ଧୁ, ଏ ପଣାକୁ ଗ୍ରହଣ ହେଇସାରିଲା ପରେ ମହାପ୍ରଭୁଙ୍କର ସମ୍ମୁଖକୁ ଧୋ ପଖାଳ କରାଯିବ, ପାଣି ପଡ଼ିବ, ପରିଷ୍କାର ହେବ, ତାପରେ ଅନ୍ୟାନ୍ୟ ନୀତିମାନ ହେବ। ଦର୍ଶକ ବନ୍ଧୁ, ଏଠି ଅନ୍ୟ ଏକ ଭାବ ଦେଖିବାକୁ ମିଳେ ନା, କ'ଣ ସେ ଭାବ? ଗୋଟିଏ ଦିନ ପୂର୍ବରୁ ଗତକାଲି ମହାପ୍ରଭୁ ସୁନାବେଶ ହେଇକରି ଶ୍ରୀଦେବୀଙ୍କୁ ଆମୋଦିତ କରିଛନ୍ତି। ମହାଲକ୍ଷ୍ମୀ ସାନ୍ତାଣୀଙ୍କର ପ୍ରତୀକ ସ୍ୱରୂପ ସୁବର୍ଣ୍ଣକୁ ସ୍ୱୀକାର କରିଛନ୍ତି ଶ୍ରୀଅଙ୍ଗରେ। ଆଉ ଆଜି ମହାପ୍ରଭୁ ଅଧରପଣା ପିଆଇକିରି ଭୂଦେବୀଙ୍କୁ, ବିଧାତ୍ରୀଙ୍କୁ, ବିଶ୍ୱଧାତ୍ରୀଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଯାହା କିଛି ପଣା, ଯାହା କିଛି ମହାପ୍ରଭୁଙ୍କ ରଙ୍ଗାଧରକୁ ଚୁମ୍ବନ କରିଥିବା ଅମୃତ ସମ ପ୍ରପାନକ ପଡ଼ିବ, ତା ଭୂମିକୁ ସ୍ପର୍ଶ କରିବ। ସତେବା ମହାପ୍ରଭୁ ନିଜ ରଙ୍ଗାଧରକୁ ଭୂମିକୁ ଚୁମ୍ବନ ଦେଉଛନ୍ତି। ସତେବା ଇଏ ଭୂଦେବୀଙ୍କ ସହିତ ମହାପ୍ରଭୁଙ୍କର ମହାମିଳନର ଏକ ବିଚିତ୍ର ପର୍ଯ୍ୟାୟ ବୋଲି ବର୍ଣ୍ଣନା କରାଯାଇପାରେ। ଶ୍ରୀଦେବୀଙ୍କୁ ଆମୋଦିତ କଲେ ମହାଲକ୍ଷ୍ମୀଙ୍କୁ ଗତକାଲି ସୁବର୍ଣ୍ଣ ବେଶରେ ବିଭୂଷିତ ହେଇ, ଆଉ ଆଜି ଆମୋଦିତ କରୁଛନ୍ତି ଭୂଲକ୍ଷ୍ମୀଙ୍କୁ, ଭୂଦେବୀଙ୍କୁ। ସାକ୍ଷାତ ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶପତି ଧନୁ ଜଗନ୍ନାଥ ମହାପ୍ରଭୁ ଉଭୟ ଶ୍ରୀ ଆଉ ଭୂଙ୍କୁ ଆମୋଦିତ କରି ଲୀଳା ବିଳାସ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଅଧରପଣା ତତ୍ତ୍ୱକୁ ଶ୍ରବଣ କରି ଯେଉଁ ଜୀବମାନେ ଅଧାରୁ ଜୀବନ ଦେଇ ଅଧୁରା ହେଇକି ଥିଲେ, ତାଙ୍କର ଜୀବନକୁ ପୂର୍ଣ୍ଣାଙ୍ଗ କରେଇବା ନିମନ୍ତେ ମହାପ୍ରଭୁଙ୍କର ବିଚିତ୍ର ପ୍ରୟାସ ଅତି ସୁନ୍ଦର ଭାବରେ ଆପଣ ଲୀଳାକୁ ଶ୍ରବଣ କଲେ। ଦେଖାହେବ ଆଗାମୀ ଅଧ୍ୟାୟରେ ତିନୋଟି ରଥ ନଅଟି କଥାର ଅନ୍ତିମ କଥା ନୀଳାଦ୍ରି ବିଜୟ ସହିତ। ଜୟ ଜଗନ୍ନାଥ।